କଟକରୁ ବେଆଇନ ବାଣ ଜବତ ହୋଇଛି। କଟକଜିଲ୍ଲା ଜଗତପୁର ଥାନା ପଦ୍ମପୁର ତ୍ରିଲୋଚନପୁର ମୁତାରିଫା ଚମ୍ପତ୍ତି ଅଞ୍ଚଳରୁ ବେଆଇନ ବାଣ ଜବତ କରିଛି ଜଗତପୁର ପୋଲିସ। ଏହି ଅଞ୍ଚଳରୁ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ବାଣ ସହ 6 ଜଣଙ୍କୁ ଜଗତପୁର ପୋଲିସ ଅଟକ ରଖିଛି। ଆଗକୁ ଦୀପାବଳି ଆସୁଥିବାରୁ ପୋଲିସ ଏବେଠାରୁ ଏହି ଅଞ୍ଚଳରେ ବେଆଇନ ବାଣ ଜବତ କରିଛି। ଏହାସହ ବାଣ ବେପାରୀଙ୍କୁ ଗିରଫ କରି ବେଆଇନ ବାଣ କାରବାର ଉପରେ ରୋକ ଲଗାଇବା ପାଇଁ ଚଢ଼ାଉ ଜାରି ରଖିଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର, ଫାଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଚଢ଼ାଉ କରାଯାଇଛି। ଯେହେତୁ ଆଗକୁ ଦୀପାବଳି ରହିଛି, ତା ପୂର୍ବରୁ ପୋଲିସର ଏହି ବଡ଼ ଚଢ଼ାଉ। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ସମ୍ବିତ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବିତ, ଆମେ ଦୃଶ୍ୟ ଦେଖୁଛୁ 6 ଜଣଙ୍କୁ ଗିରଫ କରାଯାଇଛି ଆଉ ବର୍ତ୍ତମାନ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଆଉ ବେଆଇନ ବାଣ ମଧ୍ୟ ଜବତ କରାଯାଇଛି। ଅପଡେଟ୍ କ'ଣ?
ଦେଖନ୍ତୁ, ଦୀପାବଳି ଆଉ କିଛି ଦିନ ରହିଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। ବେଆଇନ ବାଣ ନିର୍ମାଣ ନେଇ, ବେଆଇନ ବାଣକୁ ରୋକିବା ପାଇଁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କମିଶନରେଟ୍ ପୋଲିସ ଆରମ୍ଭ କରିଛି। ଜଗତପୁର ଥାନା ପୋଲିସ ଆଜି ପଦମପୁର, ଯେଉଁଟା ହେଉଛି କହିବାକୁ ଗଲେ କଟକର ଉପକଣ୍ଠ ଥିବା ପଦମପୁର ରହିଛି ଯେ ବାଣ ବ୍ୟବସାୟର ଏକ ମୁଖ୍ୟ ପେଣ୍ଠସ୍ଥଳୀ, ତ୍ରିଲୋଚନପୁର ପଦମପୁରର ବିପୁଳ ପରିମାଣର ବେଆଇନ ବାଣ, ବାଣରେ ମିଶ୍ର ଥିବା କେମିକାଲ ଆଉ ରଞ୍ଜକ ମଧ୍ୟ ବ୍ୟବହୃତ ହେଉଥିବା ସମସ୍ତଙ୍କୁ ସିଜ୍ କରିଛି। ପାଖାପାଖି 3-4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସାମଗ୍ରୀ ଜବତ କରିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଏ ଜଗତପୁର ଥାନା ଅଞ୍ଚଳର ବାଣରେ ବ୍ୟବହୃତ ହେଉଥିବା ରଞ୍ଜକ, ବିଭିନ୍ନ ପ୍ରକାର କେମିକାଲ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର କୁମ୍ପି ଆଉ ସୁତୁଲି ବମ୍ ଠୁ ଆରମ୍ଭ କରି ରଞ୍ଜକ ଆଉ ବିଭିନ୍ନ ପ୍ରକାର ବମ୍ ଆପଣ ଦେଖିପାରୁଥିବେ, ସେସବୁ ଜାଗାରେ ରହିଛି। ଯେହେତୁ କମିଶନରେଟ୍ ପୋଲିସ ବିଭିନ୍ନ ଯେଉଁ ପଦମପୁର ଅଞ୍ଚଳର ଯେଉଁମାନେ ରେଗୁଲାର ବ୍ୟବସାୟୀ ଅଛନ୍ତି, ତାଙ୍କୁ ଲାଇସେନ୍ସ ପ୍ରାପ୍ତ ସେମାନଙ୍କୁ ଦିଆଯାଇଛି। ଅନେକ ଘରେ ବେଆଇନ ଭାବରେ ଲୁଚା ଛପା ବାଣ ପ୍ରସ୍ତୁତି କରାଯାଉଥିଲା। ଆପଣ ଦେଖିପାରୁଥିବେ, ଇଏ ଗୋଟେ ବାଣ ପ୍ରଥମ ଥର ପାଇଁ ଆପଣ ଦେଖିବେ ହ୍ୟାଣ୍ଡ ଗ୍ରେନେଡ୍। ଆପଣ ଦେଖିପାରୁଥିବେ ବାଣ ପ୍ରଥମ ଥର ପାଇଁ ଏଇଟା ହ୍ୟାଣ୍ଡ ଗ୍ରେନେଡ୍ ବେଆଇନ ଭାବରେ ଆକୁ ନିର୍ମାଣ କରାଯାଉଛି, ଏ ମାର୍କେଟକୁ ଛଡ଼ାଯାଉଥିଲା। ଆକୁ ରୋକ କରିବା ପାଇଁ ପୋଲିସ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ମଧ୍ୟ ଚଢ଼ଉ ଜାରି ରଖିଥିଲା। ଆପଣ ଏ ଦେଖୁପାରୁଥିବେ, ଛୋଟ ଛୋଟ ଯେଉଁ ବମ୍ ରହିଛି, ଏସବୁ ଜିନିଷକୁ ମଧ୍ୟ ସିଜ୍ କରିଛି ପୋଲିସ। ପାଖାପାଖି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଆପଣ ଦେଖିପାରୁଥିବେ ଏସବୁ ଅଞ୍ଚଳରେ ରହିଛି।
ତେବେ ସମ୍ବିତ, ଆଉ କୋଉ କୋଉଠି ମଧ୍ୟ ଏମିତି କାରବାର ହଉଥିଲା କି?
ତା ଭିତରେ 6 ଜଣ ଯେଉଁ ରହିଛି ବ୍ୟବସାୟୀ, 6 ଜଣ ବ୍ୟବସାୟୀ ନାଇଁ। ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଯେ ତ୍ରିଲୋଚନପୁର ପଦମପୁର ଅଞ୍ଚଳରେ ପୋଲିସ ଚଢ଼ାଉ କରିକି ପ୍ରାଥମିକ 6 ଜଣଙ୍କୁ ଗିରଫ କରିଛି। ଏଇ ଯେଉଁ ଅଞ୍ଚଳ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଆଗକୁ ମଧ୍ୟ ଏ ଡ୍ରାଇଭ୍ ଚାଲୁ ରହିବ। ବେଆଇନ ଭାବରେ ଯେଉଁମାନେ ଘରେ ନିର୍ମାଣ କରୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ନଜର ରଖିଛି। ବର୍ତ୍ତମାନ ଆମର ଥାନା ଅଧିକାରୀ ଅଛନ୍ତି, ଜଗତପୁର ଥାନା ତାଙ୍କ ସାର୍, କେଉଁଠୁ କେତେ ପରିମାଣ ଧରା ହେଇଛି, ଆଉ କେଉଁଠି କେଉଁଠୁ ଏପର୍ଯ୍ୟନ୍ତ ଡିଟେକ୍ଟ ହେଲାଣି କି ବାଣ ସବୁ?
ଆଜି ସକାଳୁ ଆମର ପଦମପୁର ତ୍ରିଲୋଚନପୁର ଗାଁରୁ ଆମର ରେଡ୍ ହେଇଥିଲା। ରେଡ଼୍ରେ ଲକ୍ଷାଧିକ ଟଙ୍କାର ବାଣ ସବୁ ସିଜ୍ ହେଇଛି। 6 ଜଣ ଲୋକ ଆମର ଡିଟେନ୍ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ। ଆମର ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ପଦମପୁର ଗୋଟେ ହେଉଛି ବାଣର ପେଣ୍ଠସ୍ଥଳୀ। କଟକର ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି ପଦମପୁରରୁ ସ୍ପେଶାଲ ବାଣ ନେବା ପାଇଁ, ଯେ ଘରେ ଘରେ ବାଣ ପ୍ରସ୍ତୁତ ହୋଇଥାଏ। ଏ ପ୍ରକାର ଯେଉଁ ବେଆଇନ ବାଣ ଦେଖୁଛନ୍ତି, ଆର ଆହୁରି ଅଧିକା କେଉଁଠି ଡିଟେକ୍ଟ ହେଲାଣି କି ଆହୁରି ବାଣ?
ପଦମପୁର ହେଉଛି ଗୋଟେ ବହୁତ ପୁରାତନ ସ୍ଥାନ, ଯେଉଁଠି ଏ ପ୍ରକାର ବାଣ ସବୁ ତିଆରି ହୋଇଥାଏ। କିନ୍ତୁ ବାରମ୍ବାର ପୋଲିସର ଚଢ଼ାଉ ପରେ ଏବେ କମିଛି ତାର ମାତ୍ରା। ଆଗକୁ ମଧ୍ୟ ପୋଲିସର ଏଇ ଚଢ଼ାଉ ଜାରି ରହିବ।
ଜଗତପୁର ଆଇଆଇସି ଆମ ସାଙ୍ଗରେ ଆଲୋଚନା କରିଥିଲେ। ଏଇ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆଗକୁ ଚାଲୁ ରହିବ। ଯେହେତୁ ଦୀପାବଳି ଆଉ କିଛି ଦିନ ରହିଛି ହାତରେ, ଏସବୁ ବାଣ, ବେଆଇନ ବାଣକୁ ରୋକିବା ପାଇଁ ମଧ୍ୟ ପୋଲିସ ଡ୍ରାଇଭ୍ ଆରମ୍ଭ କରିଛି। ଖାଲି ଜଗତପୁର କହିପାରିବେନି, କଟକର ବିଭିନ୍ନ ସ୍ଥାନରେ ମଧ୍ୟ ସଦରଠୁ ଆରମ୍ଭ କରି ସିଟି ଭିତରେ ମଧ୍ୟ ବେଆଇନ ବାଣକୁ ରୋକିବା ପାଇଁ ପୋଲିସ ଡ୍ରାଇଭ୍ ଆରମ୍ଭ କରିଛି। ଏଥିରେ
ସମ୍ବିତ, ଏଇ 6 ଜଣ ନା ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି?
ପଦମପୁର ଗାଁରେ ଘରେ ଘରେ ଆମେ କହିପାରିବା ବାଣ ପ୍ରସ୍ତୁତ ହୁଏ। ପଦମପୁର, ତ୍ରିଲୋଚନପୁର ଇଏ ହେଉଛି ବାଣର ହବ୍। ସେଠୁ ପ୍ରାୟ ବାଣ ବିଭିନ୍ନ ସ୍ଥାନକୁ କଟକ ସହର ମଧ୍ୟକୁ ଯାଇଥାଏ। ଆପଣ ଦେଖିପାରିବେ, ବମ୍ଠୁ ଆରମ୍ଭ କରି ଝୁରଝୁରିଠୁ ଆରମ୍ଭ କରି ଯେତେ ପ୍ରକାର ବାଣ ଅଛି ସବୁ ପଦମପୁରରୁ ଏ ପାଖ ଯେହେତୁ ଅଞ୍ଚଳ ଅଛି ସେଠୁ ସପ୍ଲାଏ ହୋଇଯାଏ। କିଛି ଯେହେତୁ କମିଶନରେଟ୍ ପୋଲିସ ଯେଉଁମାନେ ରେଗୁଲାର ବ୍ୟବସାୟୀ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରାଯାଇକି ତାଙ୍କୁ ଲାଇସେନ୍ସ ଦିଆଯାଇଛି। ସେଇମାନେ ହିଁ ବ୍ୟବସାୟୀ କରିପାରିବେ ଯେଉଁମାନଙ୍କର ଲାଇସେନ୍ସ ଅଛି। ଯେଉଁମାନଙ୍କର ଲାଇସେନ୍ସ ନାହିଁ ସେମାନଙ୍କୁ ବାଣ ପାଇଁ ଅନୁମତି ନାହିଁ। କିନ୍ତୁ ଘରେ ଘରେ ଏଇ ବେଆଇନ ଭାବରେ ଲୁଚା ଛପାରେ ବାଣ ପ୍ରସ୍ତୁତି କରାଯାଉଥିଲା। ଚଢ଼ା ରେଟ୍ରେ ଲୋକାଲ ମାର୍କେଟକୁ ମଧ୍ୟ ଏଠି ବାଣ ବିକ୍ରି କରାଯାଉଥିଲା। ସେ ଖବର ପାଇ ପୋଲିସ ଚଢ଼ଉ କରିଛି। ଏସବୁ ବାଣ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବସ୍ତା ବସ୍ତା ବାଣ, ବିଭିନ୍ନ ପ୍ରକାର ରକେଟଠୁ ଆରମ୍ଭ କରି ହ୍ୟାଣ୍ଡ ବମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାରୁଦ ଆପଣ ଦେଖିପାରୁଥିବେ, କେମିକାଲ ଆଉ ରକେଟ ଆଉ ତାଳ ଫଟକା, ଏସବୁ ଜିନିଷକୁ ଚଢ଼ା ରେଟ୍ରେ ବିକ୍ରି କରୁଥିଲା। ଖବର ପାଇ ପୋଲିସ ଚଢ଼ଉ କରିଛି, ଏସବୁ ବାଣକୁ ସିଜ୍ ମଧ୍ୟ କରିଛି। ଏ ଡ୍ରାଇଭ୍ ମଧ୍ୟ ଆହୁରି ଚାଲୁ ରହିବ। ଯେହେତୁ ଦୀପାବଳି ଆହୁରି ହାତରେ 2-3 ଦିନ ସମୟ ଅଛି, ଆହୁରି ସ୍ପେଶାଲ ଡ୍ରାଇଭ୍କୁ କଡ଼ାକଡ଼ି କରୁଛି କମିଶନରେଟ୍ ପୋଲିସ। ସହର ମଧ୍ୟରେ ବି ଏଇ ଯେଉଁ ବାଣ ଗୁଡ଼ା ସବୁ କେଉଁ କେଉଁ ଜାଗାକୁ ଯାଉଛି, କେତେ ରେଟ୍ରେ ବିକ୍ରି ହେଉଛି, ତାକୁ ମଧ୍ୟ ନଜର ରଖିଛି। ସ୍ପେଶାଲ ସ୍କ୍ୱାଡ଼କୁ, ଇଣ୍ଟେଲିଜେନ୍ସ ଟିମ୍କୁ ମଧ୍ୟ ସଜାଗ ରଖିଛି ପୋଲିସ। ଏସବୁ ବେଆଇନ ବାଣକୁ ବିରୋଧ କରିବା, ଯେମିତି ଆଗକୁ ନ ବିକ୍ରି ହେବ, ସେଥିପାଇଁ କମିଶନରେଟ୍ ପୋଲିସ।
କଡ଼ା ନଜର ରଖିଛି।
ବହୁତ ବହୁତ ଧନ୍ୟବାଦ ସମ୍ବିତ ଥିଲେ। ଆପଣ ଶୁଣିଲେ କି ଏ ଡ୍ରାଇଭ୍ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ବେଆଇନ ବାଣ ଜବତ କରାଯାଇଛି କଟକରୁ, ଆଉ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏ ସଂକ୍ରାନ୍ତରେ।